ଆଦମୀ ପାର୍ଟି ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଗତ ଏକ ସପ୍ତାହ ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଜତରେ ରହିବା ପରେ ଆଜି ତାଙ୍କୁ ତିହାର ଜେଲ୍ ପଠାଇ ଦିଆଯାଇଛି। ଆଜିଠୁ 15 ଦିନ ଯାଏଁ ତିହାର ଜେଲ୍ରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ତେବେ ଇଡି ହେଫାଜତରେ ଥିବା ସମୟରେ ଦୈନିକ 5 ଘଣ୍ଟା କେଜ୍ରିୱାଲଙ୍କୁ ପଚରାଉଚରା ପରେ ବି ଇଡି ପାଇଁ କେଜ୍ରିୱାଲ ସୃଷ୍ଟି କରିଥିଲେ ସମସ୍ୟା। ବାସ୍ତବରେ ସମସ୍ୟା ସୃଷ୍ଟି କରିଥିଲା କେଜ୍ରିୱାଲଙ୍କ ଆଇଫୋନ। ଇଣ୍ଡିଆନ୍ ଏକ୍ସପ୍ରେସ୍ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କେଜ୍ରିୱାଲ ତାଙ୍କ ଆଇଫୋନକୁ ସ୍ୱିଚ୍ ଅଫ୍ କରିଦେଇଛନ୍ତି। କେଜ୍ରିୱାଲ ତାଙ୍କ ଫୋନର ପାସୱାର୍ଡ କାହାକୁ କହୁନାହାନ୍ତି। ଏଥିରେ ଇଡି କେଜ୍ରିୱାଲଙ୍କ ଫୋନ ଆକ୍ସେସ କରିବା ପାଇଁ ଆପଲ କମ୍ପାନୀ ସହ ଯୋଗାଯୋଗ କରିଥିବା ଜଣାପଡ଼ିଛି। ରିପୋର୍ଟ ମୁତାବକ ଇଡି ଯେତେବେଳେ ଆପଲ ସହିତ ସମ୍ପର୍କ କଲା, କମ୍ପାନୀ ଫୋନର ଡାଟା ଆକ୍ସେସ କରିବା ପାଇଁ ଏହାର ପାସୱାର୍ଡ ଜାଣିବା ଜରୁରୀ ବୋଲି କହିଛି। ଏଣୁ ଫୋନ ଖୋଲିବା ପାଇଁ ଇଡି ବିଫଳ ହୋଇଛି। ଇଡି ନିକଟରେ କେଜ୍ରିୱାଲଙ୍କ ବିରୋଧରେ କୌଣସି ଇଲେକ୍ଟ୍ରୋନିକ ପ୍ରମାଣ ନାହିଁ। ତେବେ ଇଡିକୁ କେଜ୍ରିୱାଲଙ୍କ ନିକଟରୁ ଚାରୋଟି ଫୋନ ମିଳିଛି। ସବୁ ଫୋନକୁ ଜବତ କରାଯାଇଛି। ମାମଲା ସମ୍ପର୍କିତ ବରିଷ୍ଠ ଅଧିକାରୀଙ୍କ ଅନୁସାରେ ପଚରାଉଚରା କାଳରେ କେଜ୍ରିୱାଲ କହିଛନ୍ତି ଯେ ତାଙ୍କ ଫୋନର ଡାଟା ଓ ଚାଟ୍ ଆକ୍ସେସ କରିବା ଦ୍ୱାରା ଇଡିକୁ ଆପ୍ର ନିର୍ବାଚନୀ ରଣନୀତି ଓ ମେଣ୍ଟ ସମ୍ପର୍କରେ ସୂଚନା ମିଳିଯିବ। ଏହାଛଡ଼ା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ ଏହି ଫୋନକୁ ଗତ ଏକ ବର୍ଷ ହେଲା ବ୍ୟବହାର କରୁଛନ୍ତି ଓ 2020-21ରେ ମଦନୀତି ପ୍ରସ୍ତୁତି ବେଳେ ସେ ଅନ୍ୟ ଫୋନ ବ୍ୟବହାର କରୁଥିଲେ, ଯାହା ଏବେ ତାଙ୍କ ପାଖରେ ନାହିଁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।